ଦେଶର ହାତଗଣତି ଅଭୟାରଣ୍ୟରେ ମହାବଳ ବାଘଙ୍କ ଉପସ୍ଥିତି ଥିବାବେଳେ ଏଥିରୁ ଅନ୍ୟତମ ମୟୂରଭଞ୍ଜର ଶିମିଳିପାଳ। ଜୈବ ବିବିଧତା ପାଇଁ ବିଶ୍ୱ ପ୍ରସିଦ୍ଧ ଏହି ଅଭୟାରଣ୍ୟରେ 20ରୁ ଅଧିକ ମହାବଳ ଅଛନ୍ତି। ତେବେ କୌଣସି କାରଣରୁ ଏହା ମହାବଳ ବାଘଙ୍କ ଶରୀର ରଙ୍ଗ ବଦଳିବାରେ ଲାଗିଛି। ସାଧାରଣତଃ ମହାବଳର ରଙ୍ଗ ହଳଦିଆ ହୋଇଥିବା ବେଳେ ଦେହ ଉପରେ କଳା ରଙ୍ଗର ପଟା ପଟା ଦାଗ ରହିଥାଏ। ହେଲେ ଏଠାରେ ବାଘଙ୍କ ରଙ୍ଗ ହଳଦିଆ ପରିବର୍ତ୍ତେ କଳା ହେବାରେ ଲାଗିଛି। ଅଭୟାରଣ୍ୟରେ ଲାଗିଥିବା କ୍ୟାମେରାରେ ଏଭଳି କିଛି ବାଘଙ୍କ ଫଟୋ ଦେଖିବା ପରେ ଖୋଦ୍ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସଂକ୍ରମଣ ଜନିତ ରୋଗ, ଜିନ୍ ପରିବର୍ତ୍ତନ ବା ଅନ୍ୟ କୌଣସି କାରଣରୁ ବ୍ୟାଘ୍ରଙ୍କ ସ୍ୱାଭାବିକ ରଙ୍ଗ ବଦଳୁଛି, ତାର କାରଣ ଖୋଜିବାକୁ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ପୂର୍ବରୁ ଶିମିଳିପାଳରେ 18ଟି ମହାବଳ ବାଘ ଥିବାବେଳେ ନିକଟରେ ପ୍ରକାଶିତ ଜାତୀୟ ବାଘ ଗଣନା ରିପୋର୍ଟ ଅନୁଯାୟୀ ଏବେ 20ଟି ବାଘ ରହିଛନ୍ତି। ଚାରିଆଡ଼େ ବାଘ ବଂଶ ହ୍ରାସ ପାଇଥିବା ବେଳେ ଏଠାରେ ବ୍ୟାଘ୍ର ବଂଶ ବୃଦ୍ଧି ଏକ ଖୁସି ଖବର। ତେବେ ବାଘ ଗଣନା ପାଇଁ ଶିମିଳିପାଳ କୋର୍ ଏରିଆରେ ଲାଗିଥିବା କ୍ୟାମେରାରେ ମହାବଳ ବାଘମାନଙ୍କ ଯେଉଁ ଫଟୋ କଏଦ ହୋଇଛି, ସେଥିରୁ ବାଘର ରଙ୍ଗ ହଳଦିଆ ବଦଳରେ କଳା ପଡ଼ିଥିବା ସ୍ପଷ୍ଟ ଦେଖାଯାଉଛି। ଏହା ପ୍ରକୃତରେ ମହାବଳ ନା କଳା ବାଘ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ବନ ବିଭାଗ। କାରଣ ଶିମିଳିପାଳରେ ବିରଳ କଳାବାଘ ଥିବା ନେଇ ପ୍ରଥମେ 1987 ମସିହାରେ ରିପୋର୍ଟ ପ୍ରକାଶ ପାଇଥିଲା। ଯଦିଓ ସେତେବେଳେ ଏ ବାବଦରେ କିଛି ଠୋସ୍ ପ୍ରମାଣ ମିଳିନଥିଲା। 2008 ମସିହାରେ କ୍ୟାମେରା ଟ୍ରାପିଂରେ ଏକ କଳାବାଘର ଫଟୋ ଉତ୍ତୋଳିତ ହୋଇଥିଲା। ଚଳିତ ବର୍ଷ ଶିମିଳିପାଳ ମଧ୍ୟରୁ ଏକ କଳାବାଘର ମୃତଦେହ ଠାବ ହୋଇଥିଲା। ତେବେ ବିଶ୍ୱରେ କ୍ୱଚିତ୍ ଦେଖାଯାଉଥିବା ଏହି କଳାବାଘ ଶିମିଳିପାଳରେ କେତେ ସଂଖ୍ୟାରେ ରହିଛନ୍ତି, ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ବିଶ୍ୱରେ କ୍ୱଚିତ୍ ଦେଖାଯାଉଥିବା ଏହି କଳାବାଘ ଶିମିଳିପାଳରେ କେତେ ସଂଖ୍ୟାରେ ରହିଛନ୍ତି, ସେ ସଂକ୍ରାନ୍ତରେ ଆଜି ଯାଏଁ କିଛି ସ୍ପଷ୍ଟ ହୋଇପାରିନାହିଁ। ୱିକିପିଡିଆର ତଥ୍ୟ ଅନୁଯାୟୀ ଶିମିଳିପାଳରେ ମହାବଳ ବାଘଙ୍କ ମଧ୍ୟରୁ 37% ବାଘଙ୍କ ରଙ୍ଗ ହଳଦିଆ ପରିବର୍ତ୍ତେ ସାମାନ୍ୟ କଳା ଥାଏ। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋପୀନାନୀଙ୍କ ମତ ବି ଏହି ତଥ୍ୟକୁ ସମର୍ଥନ କରୁଛି। ତାଙ୍କ କହିବା ଅନୁଯାୟୀ ଏଠାରେ 15ରୁ ଅଧିକ ବାଘ ଠାବ ହୋଇଛନ୍ତି, ଯାହାଙ୍କର ରଙ୍ଗ ଈଷତ୍ ହଳଦିଆ ପରିବର୍ତ୍ତେ କଳା ଦିଶୁଛି। ତେବେ ଏହି ଧରଣର ବାଘ ବଂଶ ବୃଦ୍ଧି ପାଇବା ଠିକ୍ ନୁହେଁ ବୋଲି କହିଛନ୍ତି ବନ୍ୟଜନ୍ତୁ ବିଶାରଦ ଭାନୁମିତ୍ର ଆଚାର୍ଯ୍ୟ। ଏନେଇ ଅଧିକ ଗବେଷଣା ଜରୁରୀ ବୋଲି ସେ କହିଛନ୍ତି। ରଙ୍ଗ ପରିବର୍ତ୍ତନ ବାଘ ବଂଶ ଉପରେ କିଛି ପ୍ରଭାବ ପକାଇବ ନା ନାହିଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଗବେଷକଙ୍କ ସହଯୋଗ ଲୋଡ଼ିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବେଙ୍ଗାଲୁରୁର ଏକ ବିଶେଷଜ୍ଞ ଦଳ ଶିମିଳିପାଳ ଆସି ଏଠାକାର ମହାବଳ ବାଘଙ୍କ ମଳ, ଆମ୍ପୁଡ଼ା ଦାଗ, ବାନ୍ତି ଆଦି ବିଭିନ୍ନ ନମୁନା ସଂଗ୍ରହ କରି ରଙ୍ଗ ପରିବର୍ତ୍ତନ ବାବଦରେ ଅନୁଧ୍ୟାନ ଚଳାଇଛନ୍ତି। ଅସ୍ୱାଭାବିକ ପ୍ରଜନନ ଓ ଅନ୍ୟାନ୍ୟ କାରଣରୁ ବାଘଙ୍କ ରଙ୍ଗ ପରିବର୍ତ୍ତନ ହୋଇଥିବାର ପୂର୍ବରୁ ନଜର ରହିଥିବା ବେଳେ ନନ୍ଦନକାନନରେ ସେମିତି ଧଳା ବାଘ ଜନ୍ମ ହୋଇଥିଲେ ବୋଲି କୁହାଯାଇଥିଲା। ତେବେ ବିଶେଷଜ୍ଞମାନଙ୍କ ଅଧିକ ଗବେଷଣା ପରେ ହିଁ ଶିମିଳିପାଳ ମହାବଳ ବାଘଙ୍କ ରଙ୍ଗ ପରିବର୍ତ୍ତନର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଶ୍ରୀ ଗୋଗିନାନୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।